ଥ୍ରୁରୁ ଯାଇକି ଯେଉଁ ଅଗ୍ନିବୀର ହେବେ, ସେଇଟା ଭାରତର ଯୁବପିଢ଼ିମାନଙ୍କୁ ବହୁତ ସାହାଯ୍ୟ କରିବ। କାହିଁକିନା ସେମାନେ ଦେଶ ସେବା କରିବା ଲାଗି ମୌକା ପାଇବେ, ପ୍ଲସ୍ ଫିଜିକାଲି ଫିଟ୍ ରହିବେ, ମେଣ୍ଟାଲି ଫିଟ୍ ରହିବେ ଏବଂ ଫାଇନାନ୍ସିଆଲି ବି ସେମାନେ ସାଉଣ୍ଡ ରହିବେ। ଆଉ ଏଇଟା ବହୁତ ବଢ଼ିଆ ଯୋଜନା। ଏଇଟା ଦେଶର ଯେତିକି ଯୁବପିଢ଼ି ଅଛନ୍ତି, ସମସ୍ତେ ଏଇଥିରେ ଏକ୍ସାଇଟେଡ଼ ହେଇକିରି ଏମାନେ ସବୁ ଜଏନ୍ କରିବା କଥା। ଆଉ ଦେଶ ପାଇଁ ବି ବହୁତ ବଢ଼ିଆ। କାହିଁକି ବିରୋଧ କରିବା ବହୁତ ଗୁଡ଼ିଏ କାରଣ ରହୁଛି। ପ୍ରଥମ କାରଣ ହେଲା ଯେ ଲୋକ ଭାବୁଛନ୍ତି ଯେ 4 ବର୍ଷ ରହିକିରି ପଳେଇ ଆସିବେ ପିଲାମାନେ, ତାପରେ ବେକାର ହେଇଯିବେ। କିନ୍ତୁ ସେଇଟା ନୁହଁ। 4 ବର୍ଷ ଯେଉଁ ରହିବେ ସେଇଠି, ସେ କିଛି ଫାଇନାନ୍ସିଆଲ ବେନିଫିଟ୍ ପାଇବେ। ତାପରେ ସେମାନେ ଯେଉଁ ଟ୍ରେନିଂ ପାଇବେ, ମିଲିଟାରୀ ଟ୍ରେନିଂ ପାଇବେ, ସେଇଟା ଦେଶକୁ ବହୁତ ଆଗକୁ ନେଇଯିବ। ଦୁସରା ହେଲା, ଆମର ଯେଉଁମାନେ ବିରୋଧ କରୁଛନ୍ତି ଯେ ମଝିରେ 2 ବର୍ଷ ରିକ୍ରୁଟମେଣ୍ଟ ହେଇନଥିଲା, ସେଇ ଯେଉଁ 2 ବର୍ଷ ରିକ୍ରୁଟମେଣ୍ଟ ହେଇନଥିଲା, ଆମର ବହୁତ ଲୋକ, ବହୁତ ଯୁବପିଢ଼ି, ସେମାନଙ୍କର ଏଜ୍ ପାର ହେଇଗଲା। ତ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମେ ଫୁଲ୍ ଟାଇମ୍ କେମିତି ମିଲିଟାରୀ ଜଏନ୍ କରିବୁ, ଆମକୁ ସୁଯୋଗ ଦିଆଯାଉ ବୋଲିକି ସେଇଥିପାଇଁ କରୁଛନ୍ତି। ପ୍ଲସ୍ ଆପଣ ତ ଜାଣିଛନ୍ତି, ସବୁଥିରେ ରାଜନୀତି ହୁଏ। ଏଇଟା ବି ଗୋଟେ ରାଜନୀତି ପଏଣ୍ଟ ଅଫ୍ ଭ୍ୟୁରୁ ବି ଚିନ୍ତା କରାଯାଇପାରେ ଯେ ଯେଉଁଟା ଭାରତ ସରକାର, ବର୍ତ୍ତମାନ ସରକାର କରୁଛନ୍ତି, ବୋଧହୁଏ କିଛି ଲୋକଙ୍କୁ ସୁହାଉନଥିବ।
ଆଜି ଆମ ପାଇଁ ଗୋଟେ ମହତ୍ ଦିନ, କାହିଁକି ନା ଭାରତ ସରକାର ଅଗ୍ନିପଥ, ଅଗ୍ନିବୀରର ଯୋଜନା ବାହାର କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ଯୁବପିଢ଼ି ଅଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି, ଲକ୍ଷ୍ୟଭ୍ରଷ୍ଟ ହେଉଛନ୍ତି, ଚାକିରି ପଛରେ ଯେଉଁ ଗୋଡ଼େଇଛନ୍ତି, ସରକାର ତାଙ୍କ ପାଇଁ ଅଗ୍ନିବୀର, ଅଗ୍ନିପଥର ଗୋଟେ ଯେଉଁ ଯୋଜନା ବାହାର କରିକିରି ସେମାନଙ୍କୁ ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା ଏବଂ ନୌସେନାରେ ଯେଉଁ ନିଯୁକ୍ତି ଦେବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ଆମର ଯୁବପିଢ଼ିଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ସେମାନେ ପଥଭ୍ରଷ୍ଟ ନ ହୋଇ ଭାରତ ମାଆର ସେବା ପାଇଁ ନିଜକୁ ନିୟୋଜିତ କରନ୍ତୁ।
ଅଗ୍ନିବୀର ଅଗ୍ନିପଥ ସ୍କିମ୍ ଭାରତ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରିତ କରାଯାଇଛି, ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଯେଉଁ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ଦିନକୁ ଦିନ ବହୁତ ଗମ୍ଭୀରତାର ସହିତ ଆଗକୁ ବଢ଼ୁଛି। ସରକାର ନିଜ ତରଫରୁ କୌଣସି ଏ ପ୍ରକାରର ଯୋଜନା ନାହିଁ ତାଙ୍କୁ ନିଯୁକ୍ତି ଦେବା ପାଇଁ। କିନ୍ତୁ ଭାରତ ମାତାର ଯେହେତୁ ଆମେ ସମସ୍ତେ ସନ୍ତାନ ସନ୍ତତି, ଆମକୁ ଭାରତୀୟ ସୁରକ୍ଷା ବାହିନୀରେ କାର୍ଯ୍ୟରତ କରିବା ପାଇଁ ଗୋଟେ ବିଶେଷ ଅବସର ଆସିଥାଏ ଏବଂ ସେ ବିଶେଷ ଅବସର ଭିତରେ ଗ୍ରାମାଞ୍ଚଳର ଯେଉଁ ଛାତ୍ରଛାତ୍ରୀ, ଗ୍ରାମାଞ୍ଚଳର ଯେଉଁ ଯୁବପିଢ଼ି ରହୁଛନ୍ତି, ସେମାନେ ଏଇଥିରେ ଯାଇପାରିବେ। ଏବଂ ଏହା ମୁଁ ସୈନିକ ଭାବରେ ଦୀର୍ଘ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବେ, ଏଟାକୁ ମୁଁ ଇଏ କରୁନି, ଘୋଷଣା କରୁନି କିମ୍ବା ଏଇଟା ମୁଁ ଚାହୁଁନି ଯେ ସରକାର ତାଙ୍କୁ ଉପଯୋଗୀ ବ୍ୟବସ୍ଥା ଦେବ ବୋଲି। କିନ୍ତୁ ଯେଉଁମାନେ ଯିବେ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଭାରତୀୟ ସେନାରେ ଯାଇଥିଲୁ, ଆମ ପାଖରେ ଶିକ୍ଷାର ଗୋଟେ ଗୁଣବତ୍ତା ନଥିଲା। ଆମେ ଗୋଟେ ଭାରତୀୟ ନାଗରିକ ବୋଲି ନିଜକୁ ନିଜେ ଆମେ ଇଏ କରୁନଥିଲୁ, ଭାବୁନଥିଲୁ। କିନ୍ତୁ ଇଏ ଯିବା ପରେ ସେମାନେ ଯେତେବେଳେ କାର୍ଯ୍ୟ କୌଶଳ ଏବଂ ଟ୍ରେନିଂ ପାଇକି ନିଜକୁ ଗୋଟେ ଦକ୍ଷ ଭାରତୀୟ ନାଗରିକ ଭାବରେ ପ୍ରତିଷ୍ଠିତ କରିପାରିବେ ଏବଂ ଭାରତୀୟ ସେନାରେ ଦୀର୍ଘଦିନ କାର୍ଯ୍ୟ କରିବା ଭିତରେ ତାଙ୍କ ପରିବାର ସହିତ ତାଙ୍କର ଯେଉଁ ସମ୍ପର୍କ ରହୁନଥିଲା, ବର୍ତ୍ତମାନ ଏଇ ଯେଉଁ ସ୍କିମ୍ଟି ଆସିଲା, ୟା ଦେହରେ ସେମାନେ ପ୍ରତ୍ୟାଗମନ କରିକି ନିଜର ଗୋଟେ ବ୍ୟକ୍ତିଗତ, ଗୋଟେ ପାରିବାରିକ ଜୀବନକୁ ମଧ୍ୟ ଆପଣଙ୍କର ଆପଣେଇ ପାରିବେ।